କ୍ରିସ୍, କ୍ରିସ୍। କ'ଣ ନେବା? କ'ଣ ନେବା?
ନେବା ଫ୍ରାନ୍ସିସ୍।
ଏ।
ଆଉ ତୁ ପାଇ କରିଲେ। 2 କିଲୋ ଆଣିବି, ସେଥିରେ କେତେ ସରିବ? ସେଥିରେ 100 ଗ୍ରାମ କମି।
ହ୍ୟାଲୋ, ହାଏ, ନମସ୍ତେ। ମୁଁ ବବିତା, ଆପଣମାନଙ୍କୁ welcome କରୁଛି ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ କ୍ରିସ୍, କ୍ରିସ୍ ଆମର ହିରୋ।
ଚଷମା ମହାତ୍ମା ଗାନ୍ଧୀ ଦେଖାଯାଉଛି।
ଚଷମା ପୁଣି ମହାତ୍ମା ଗାନ୍ଧୀ ଭଳିଆ ଦେଖାଯାଉଛି? ନା ଲୋ, ମୋ ସୋନା ହିରୋ ଭଳିଆ ଦେଖାଯାଉଛି। ତ ଏବେ ଆମେ ରେଡ଼ି ହେଇଛୁ ଯିବା ପାଇଁ ମୁଭି। ବହୁତ ଦିନ ପରେ ମୁଭି ଯାଉଛୁ, ସେଇଟା ବି ଓଡ଼ିଆ ମୁଭି। ଆପଣମାନେ ଜାଣିଥିବେ, ଏବେ କେତେ ଦିନ ହେଲା ରିଲିଜ୍ ହେଇଛି ଆଉ ବହୁତ ଚାଲିଛି ବି କର୍ମ ମୁଭି। ସମସ୍ତଙ୍କୁ ବହୁତ କଥା ଶୁଣିଲେଣି, ବହୁତ ଭଲ ହେଇଛି ବୋଲି। ତ ଚାଲନ୍ତୁ ଦେଖିବା ଆମକୁ କେମିତି ଲାଗିବ ମୁଭି ଆଉ ରିଭ୍ୟୁଟା ଦେବି। ତ ଆପଣମାନେ ଯାଇକି ଦେଖିବେ, ଯିଏ ଯିଏ ଦେଖିନାହାନ୍ତି। ତ କେଉଁ ମଲ୍ରେ, କୋଉଠି ପଡ଼ିଛି? ଲୁଣ୍ଟାନ ଫରମ ଗ୍ୟାଲେରିଆ ମଲ୍ରେ। ଚାଲନ୍ତୁ। ରାଉରକେଲାରେ ଆକ୍ଚୁଆଲି କୋଉଠି ବି ଏକ୍ସଟ୍ରା ସିନେମା ହଲ୍ ନାହିଁ, ସବୁ ଗୁଡ଼ାକ ମଲ୍ରେ ହିଁ ଗୋଟେ ଗୋଟେ ସିନେମା ହଲ୍ ବନେଇ ଦେଇଛନ୍ତି। ଆଁ?
ଦିଦି କାଉ ନା ହ୍ୱାଇଟ୍ କତେ ମୁଁ ଚଢିଛି।
ସୋ ଏବେ ଆମେ ପହଞ୍ଚିଗଲୁ ଫାରମ ଗ୍ୟାଲେରିଆ। ଏଇଠିଆ ଏଇଠିଆ ତୁ ଗୋଟେ ଦେଖାଇଲା। ସୋ ଏବେ ଆମେ ଭିତରକୁ ଯାଉଛୁ। PVR, PSR ଅଛି ବ୍ରହ୍ମପୁରରେ, ଆଉ ଏଇଟା PVR। ଏଇପଟେ, ଏଇପଟେ, ଏଇପଟେ। କ୍ରିସ୍, ଆସେ। ଏ ଦେଖ, ଇଆଡ଼େ ଆସେ। ଆସେ କ୍ରିସ୍, କ୍ରିସ୍, ଆସେ ରେ, ଟାଇମ୍ ହେଲାଣି।
हाँ, हो गया।
ତାକୁ କଣ କରନ୍ତି?
ठीक है, thank you.
Cinema hall, cinema hall, cinema hall. ଚଲ, ଆସେ, ଏଇପଟେ ଚାଲ। ଆସେ, ଦୌଡ଼ନା। ସୋ ମୁଭି ସରିଗଲା। ଆକ୍ଚୁଆଲି ଓଡ଼ିଆ ମୁଭିଟା ବହୁତ ଦିନ ପରେ ଦେଖିଲୁ ଆଉ ବହୁତ ହି ଭଲ ଲାଗିଥିଲା, କାହିଁକି ନା ପୁରା ସସ୍ପେନ୍ସ ବାଲା ହିଁ ମୁଭି ଥିଲା ଆଉ ଗୋଟେ ପରେ ଗୋଟେ ସସ୍ପେନ୍ସ ହିଁ ଚାଲିଥିଲା। ଆଉ ଏଇଟା ଆକ୍ଚୁଆଲି କର୍ମ, ଯିଏ ଯେମିତି କର୍ମ କରିଥିବ ସେମିତି ଫଳ ପାଇବ। ଏଇଟା ହିଁ ସେ ମୁଭିର ମାନେ ଡାଇରେକ୍ଟ ସେଟା ଥିଲା। ବହୁତ ହି ଭଲ ଲାଗିଲା ଦେଖିକି। ବହୁତ ଦିନ ପରେ କର୍ମ ମୁଭି ଦେଖିଲୁ। ବହୁତ ତା ବିଷୟରେ ବହୁତ କିଛି ଶୁଣିଥିଲି ଆଉ ଫାଇନାଲି ଦେଖିଦେଲି, ବହୁତ ଭଲ ଲାଗିଲା। ଲାଷ୍ଟ ପାର୍ଟଟା, ମାନେ ଇଣ୍ଟରଭାଲ୍ ପରେ ଯେଉଁ ପାର୍ଟଟା ଥିଲା, ସେଟା ହିଁ ତାର ଖାସ୍ ପାର୍ଟ ଥିଲା। ଭଲ ଲାଗିଲା। ତା ଘୁଗୁନି।
ପୁରୀରେ ସବୁ ମିଳେ ନା?
ହଁ, ମଟର ପାଣି ପୁରୀରେ ମିଳେ। ତ ଏବେ ଆମେ ଟିକେ ପହଞ୍ଚି ଯାଇଛୁ ମଟର ପାଣି ଖାଇବା ପାଇଁ।
ଇନଭେନସନ କୋଉଠି କରୁଛ ତ ମୁଁ ବୁଝିପାରୁନି।
ଯୋଉଟାକି ପୁରୀରେ ଖାଏ।
ଇଏ ଦେଖ ବେଟା, ଲାଇଟ୍।
ପୁରୀରେ ହୁଏ ବେଶୀ ଅଧିକା। ତ ଏଠି ଆମେ ଦେଖିବା ମଟର ପାଣି ଟେଷ୍ଟ କରିବା।
ଆମର ଘର
ଇଏ ତ ବହୁତ ସାରା ଖାଇସାରିଛନ୍ତି।
ଆଚ୍ଛା। ଦେଖ, ଆଉ ତା ପିଛା ହଲେଇ ଦେବେ।
ନିଅ ନିଅ, ଧର।
ତମେ ଖାଅ ନା, ଖାଅ ନା। କି ଲେଖା ନା?
ମଟର ପାଣି ଏବେ ଟ୍ରାଏ କରିବା, ପୁରୀର ମଟର ପାଣି ରାଉରକେଲାରେ। ବହୁତ ଟିକେ ରାଗ ହେଇଛି। ତମ ରାଗ ବେଶୀ ରାଗ ହେଇଛି? ତମର ମିଡ଼ିୟମ୍? ମୋତେ ରାଗ ବେଶୀ ଲାଗିବ ବୋଧେ ଲାଗୁଛି। ରାଗ।
ରାଗ ଖା, ସୁପ୍ ପାଣି ପରା। କେମିତି ଲାଗୁଛି?
ଟେଷ୍ଟି।
ତୋର କେମିତି?
ଆଦୌ ରାଗ ନାହିଁ।
ରାଗ ପକେଇ ନାହାନ୍ତି, ରାଗ କ'ଣ ହବ ଆଉ? ସୋ କାଲିର ବ୍ଲଗ୍ଟା ଆକ୍ଚୁଆଲି ଏଣ୍ଡିଙ୍ଗ କରିବାକୁ ଟାଇମ୍ ହେଲାନି, ତ ଏଣ୍ଡିଙ୍ଗ କରିନଥିଲି। ତ ଭାବୁଛି ଆଜି ଏଣ୍ଡିଙ୍ଗ କରିଦେବା। ତ ଆପଣମାନେ ଦେଖିଲେ, ଆମେମାନେ ଯାଇଥିଲୁ କର୍ମ ମୁଭି। ସବୁ ଗୁଡ଼ାକ ତ କ୍ଲିପ୍ ଗୁଡ଼ା ସେୟାର କରିହେବନି, କାହିଁକିନା ମୋ ଆକାଉଣ୍ଟଟା ବ୍ଲକ୍ ହେଇଯିବ, ମାନେ ସେ ପୁରା ଭିଡ଼ିଓଟାକୁ ପୁରା ବ୍ଲକ୍ କରିଦେବେ ୟୁଟ୍ୟୁବ୍। ସେଥିପାଇଁ ଟିକେ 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 ବାସ୍ ଝଲକ। ବହୁତ ଭଲ ହେଇଛି, କିନ୍ତୁ ମୁଁ ଆକ୍ଚୁଆଲି ସସ୍ପେନ୍ସ ମୁଭି ଗୁଡ଼ାକ ଏତେ ଦେଖି ସାରିଲିଣି, ସେଥିପାଇଁ ମୋ ପାଇଁ ଆଉ କିଛି ସସ୍ପେନ୍ସ ନାହିଁ। ସେ ମୁଭି ଆକ୍ଚୁଆଲି ସସ୍ପେନ୍ସ ହିଁ ମୁଭି ଥିଲା। କେମିତି କ'ଣ ହେଲା ଷ୍ଟୋରି, ଆଉ ଯିଏ ଯାହା କର୍ମ କରିଥିବ ସେ ଫଳ ସେ ନିଶ୍ଚୟ ପାଇବ, ସେଇ ମୁଭିରୁ ଦେଖିବାକୁ ମିଳିବ। ସେଥିପାଇଁ କିଏ କେବେ କିଛି ଭୁଲ କରିବାକୁ ସାହସ କରିବନି ସେ ମୁଭି ପରେ। ଭଲ ଲାଗିଲା, ଓଭରାଲି ଭଲ ଲାଗିଲା। ମାନେ ମୋ ପାଇଁ, ମୁଁ ତ ମୁଭି ଲଭର୍, ସେଥିପାଇଁ ସବୁ ଷ୍ଟୋରି ଗୁଡ଼ା ଆଗରୁ ଜାଣିସାରିଥିଲି ନ ଦେଖିକି ବି। ଦେନ୍ ଆମେ ଯାଇଥିଲୁ ମଟର ପାଣି ଖାଇବା ପାଇଁ। ଆକ୍ଚୁଆଲି ୟାଙ୍କର ଫ୍ରେଣ୍ଡ ଯିଏକି ତାଙ୍କ ରେଲୱେର ରବୀନ୍ଦ୍ର ଭାଇ, ତ ତାଙ୍କ ସହିତ ଭେଟ ହେଇଥିଲା ହଠାତ୍। ତ ଆମେ ଗଲୁ ମଟର ପାଣି। ସବୁବେଳେ ସେଦିନଠୁ କହୁଥିଲେ କି ମଟର ପାଣି, ମଟର ପାଣି, ମଟର ପାଣି। ତ ଗଲି, ଟ୍ରାଏ କଲି, ଭଲ ହେଇଥିଲା, କିନ୍ତୁ ବହୁତ ହି ରାଗ ହେଇଥିଲା। ମୁଁ ତ ଏତେ ରାଗ ଖାଇନି, ତ ମୋତେ ବହୁତ ରାଗ ଲାଗିଲା। କିନ୍ତୁ ଗରମ ଦିନ, ସରି, ଶୀତ ଦିନରେ ଖାଇବାର ମଜା ସେଇଟା ଅଲଗା, ଭଲ ଲାଗିବ ଖାଇବା ପାଇଁ। ତ ଆଶା କରୁଛି ଆପଣମାନଙ୍କୁ ବି ଆଜିର ବ୍ଲଗ୍ଟା ନିଶ୍ଚୟ ଭଲ ଲାଗିଥିବ। ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ। ମୁଁ ରହୁଛି। Thank you, tata, bye, good night, Namaste, Jay Jagannath.